ଓମ୍ ଶାନ୍ତି। ଏ ସଂସାର ଗୋଟିଏ ଶିକ୍ଷା କ୍ଷେତ୍ର। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କିଛି ଶିଖିବାର ଅବସର ଦିଏ। ଜୀବନର ଯାତ୍ରାରେ ଘଟୁଥିବା ଅନେକ ଘଟଣା ଆମକୁ ଶିଖିବାର ସୁଯୋଗ ଦିଏ। ତେବେ ଆମମାନଙ୍କୁ ଆମ ମନ ବୁଦ୍ଧିକୁ ଉନ୍ମୁକ୍ତ ରଖି ଯଦି ଆଜ୍ଞାଧୀନ ଶିଷ୍ୟ ଭଳି ଆମେ ଶିଖି ଚାଲିବା, ସେ ଶିକ୍ଷାର ପ୍ରତିବିମ୍ବ ଆମ ବ୍ୟକ୍ତିତ୍ୱ ରୂପୀ ଦର୍ପଣରେ ଦେଖାଯିବ। ତେବେ ଆଜି ଚାଲନ୍ତୁ ବୁଝିବା ଗୁରୁଙ୍କର ଗୁରୁତ୍ୱ ବିଷୟରେ। ଗୋଟିଏ ସହରରେ ଜଣେ ସନ୍ଥ ଥିଲେ। ତାଙ୍କର ଜ୍ଞାନ, ତାଙ୍କର ଧ୍ୟାନ ସେ ଅଞ୍ଚଳରେ ସମସ୍ତଙ୍କୁ ଜଣାଥିଲା। ତେଣୁ ଦୂର ଦୂରାନ୍ତରୁ ବି ଶିଷ୍ୟମାନେ ଆସି ତାଙ୍କଠାରୁ ଶିକ୍ଷା ଦୀକ୍ଷା ଗ୍ରହଣ କରୁଥିଲେ। ଦିନେ ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ସ୍ୱାମୀଜୀ, ଆପଣଙ୍କର ଗୁରୁ କିଏ? ଆପଣ କାହାଠାରୁ ଶିକ୍ଷା ଲାଭ କଲେ? ଏ କଥା ଶୁଣିକିରି ଏ ପ୍ରକାରର ପ୍ରଶ୍ନ ସେ ସନ୍ଥ ଟିକିଏ ହସିଲେ ଆଉ କହିଲେ, ମୋର ହଜାରେ ହଜାର ଗୁରୁ। ମୁଁ ଯଦି ସେମାନଙ୍କର ନାଁ କହିବି ତେବେ ମୋତେ ମାସ ମାସ ଲାଗିଯିବ। ତେବେ ବି ମୁଁ ମୋର ତିନୋଟି ମୁଖ୍ୟ ଗୁରୁଙ୍କ ବିଷୟରେ ଆଜି ନିଶ୍ଚୟ କହିବାକୁ ଚାହୁଁଛି। ମୋର ପ୍ରଥମ ଗୁରୁ ହେଲା ଜଣେ ଚୋର। ଥରେ ମୁଁ ରାସ୍ତାରେ ଯାଉ ଯାଉ ବାଟ ବଣା ହେଇଗଲି। ଗୋଟିଏ ଗାଁରେ ପହଞ୍ଚିଲି। ବହୁତ ରାତି ହେଇଯାଇଥିଲା, ସବୁ ଦୋକାନ ଘର ବନ୍ଦ ହେଇଯାଇଥିଲା। ଦେଖିଲି ଜଣେ ଲୋକ ଗୋଟିଏ ଘରର କାନ୍ଥରେ ସିନ୍ଧ ଖୋଳୁଥିଲା। ତାକୁ ପଚାରିଲି, ଭାଇ, ଏ ରାତିରେ କେଉଁଠି ରହିପାରିବି କି? ସେ ଲୋକ ଜଣକ କହିଲା, ଏତେ ରାତି ହେଲାଣି, ଅଧରାତି ହେଇଗଲାଣି, ଏତେ ରାତିରେ କେଉଁଠି ଆଶ୍ରା ମିଳିବା କଷ୍ଟକର, କିନ୍ତୁ ଆପଣ ଯଦି ଚାହିଁବେ ଆଜି ରାତିଟା ମୋ ପାଖରେ ରହିପାରନ୍ତି। କିନ୍ତୁ ମୁଁ ଜଣେ ଚୋର, ଆପଣଙ୍କର ଯଦି କିଛି ମନରେ ନଥାଏ ତେବେ ଆପଣ ମୋ ପାଖରେ ରହିପାରନ୍ତି। ସନ୍ଥ କହିଲେ, ସେ ଜଣକ ଏତେ ସ୍ନେହୀ ଆଉ ଭଲ ଲୋକ ଥିଲେ, ମୁଁ ତାଙ୍କ ପାଖରେ ରାତିଟେ କ'ଣ ମାସେ ରହିଗଲି। ପ୍ରତ୍ୟେକ ଦିନ ରାତିରେ ସିଏ ଯେତେବେଳେ ଚୋରି କରିବାକୁ ଯାଏ ମୋତେ କହେ, ଆପଣ ଆରାମରେ ବିଶ୍ରାମ କରନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ସେ ସକାଳୁ ଯେତେବେଳେ ଫେରେ ମୁଁ ତାକୁ ପଚାରେ, ଆଜି କିଛି ମିଳିଲା? ତ ସେ କହେ, ନା, କିଛି ମିଳିଲାନି, କିନ୍ତୁ ଭଗବାନ ଚାହିଁଲେ ମୋତେ କିଛି ନା କିଛି ନିଶ୍ଚୟ ମିଳିଯିବ। ସେ କେବେ ଉଦାସ ହୁଏନି, ହତାଶ ହୁଏନି, ସବୁବେଳେ ବଡ଼ ଖୁସିରେ ମସ୍ତରେ ରହିଥାଏ। ତା ବ୍ୟକ୍ତିତ୍ୱ ମୋତେ ବଡ଼ ଆକର୍ଷଣ କରିଥିଲା। ମାସେ ପରେ ମୁଁ ତାକୁ ଧନ୍ୟବାଦ କରିକିରି ମୋ ଘରକୁ ଫେରିଗଲି। କିନ୍ତୁ ମୋର ଏ ସାଧନାର ପଥରେ ମୁଁ ଧ୍ୟାନ କରେ, ସାଧନାରେ ଲୀନ ହେବାକୁ ପ୍ରୟାସ କରେ, କିନ୍ତୁ ବହୁତ ସମୟରେ ମୋ ମନ ଲାଗେନି। ଆଉ ଏମିତି ସମୟ ସମୟରେ ହେଇଛି ମୋତେ ଏସବୁ ବନ୍ଦ କରିଦେବାକୁ ଇଚ୍ଛା ହୁଏ, ମୁଁ ଆଉ ସାଧନା କରିପାରିବିନି। କିନ୍ତୁ ମନେ ପଡ଼େ ସେ ଚୋରର ବ୍ୟକ୍ତିତ୍ୱ। ସେ କେବେ ବି ଉଦାସ ହେଉନଥିଲା, ହତାଶ ହେଉନଥିଲା, ଆଉ ତାର ଯେଉଁ କଥା, ଭଗବାନ ଚାହିଁଲେ ଦିନେ ନା ଦିନେ ମୋତେ ମିଳିଯିବ, ସେ ଶବ୍ଦ, ସେ ପ୍ରକାରର ତାର ଯେଉଁ ଆଶାବାଦିତା ମୋ ମନରେ ବି ପ୍ରେରଣା ଆଣେ। ଆଉ ସତ କଥା, ତାରି ଆଧାରେ ମୁଁ ଦିନେ ଦିନେ ପ୍ରୟାସ କରିଛି, ଆଉ ସେଇ ପ୍ରକାରର ପ୍ରେରଣାରେ ମୁଁ ବି ମୋ ସାଧନାର ମାର୍ଗରେ ଆଗେଇଛି, ସାଧନାରେ ଲୀନ ହେବାକୁ ସମର୍ଥ ହେଇପାରିଛି। ଆଉ ମୋର ଦ୍ୱିତୀୟ ଗୁରୁ ଗୋଟିଏ କୁକୁର। ଥରେ ମୋ ଚଲା ବାଟରେ ଉଦୁ ଉଦିଆ ଖରାବେଳେ ମୁଁ ସେ କୁକୁରକୁ ଭେଟିଲି। ମୋତେ ଭାରି ଶୋଷ ହେଉଥିଲା, ଆଉ ମୁଁ ବୁଝିପାରିଲି କୁକୁରକୁ ବି ଭାରି ଶୋଷ ହେଉଛି।
ସିଏ ଦୌଡ଼ି ଦୌଡ଼ି ଆସିଥାଏ, ଜିଭକୁ ବାହାରକୁ କାଢ଼ିକିରି ଧଇଁସଇଁ ହେଉଥାଏ। ପାଖରେ ଗୋଟିଏ ନଦୀ ଥିଲା। ସେ ନଦୀ ଆଡ଼କୁ ମୁହେଁଇଲା। ନଦୀ ପାଖକୁ ଯାଇକିରି ଦେଖେ ତ ନଦୀର ପାଣି ଭିତରେ ତାର ହିଁ ପ୍ରତିବିମ୍ବ, ଆଉ ତାକୁ ଦେଖିକିରି ସେ ଡରି ଯାଉଥିଲା। ଡରିକିରି ସେ ପଛକୁ ଫେରି ଆସୁଥିଲା ଆଉ ଭୁକିବାକୁ ଲାଗୁଥିଲା। କିନ୍ତୁ ଏଣେ ଶୋଷ ହେଉଛି, ତେଣୁ ପୁଣି ନଦୀ ଆଡ଼କୁ ଯାଉଥିଲା, ପାଣିକୁ ଦେଖୁଥିଲା। ସେ ଛବିକୁ ଦେଖିକିରି, ତାରି ହିଁ ଛବିକୁ ଦେଖିକିରି ପୁଣି ଡରିକିରି ଫେରି ଆସୁଥିଲା। କିନ୍ତୁ କିଛି ସମୟ ପରେ ସିଏ ଭୁକୁଥିଲା ଆଉ ସେ ପାଣିକୁ ଡେଇଁ ପଡ଼ିଲା। ମୋତେ ସେତେବେଳେ ଗୋଟେ ବଡ଼ ଶିକ୍ଷା ମିଳିଗଲା କି ଭିତରେ ଡର ଥାଇକିରି ବି ସାହସର ସହିତ ମୁକାବିଲା କରିହୁଏ। ଆଉ ତାରି ଯୋଗୁଁ ତାର ସେ ପ୍ରତିଛବି ଉଭେଇଗଲା। ଆଉ ଏ ପ୍ରକାରର ଶିକ୍ଷା ମୋ ଜୀବନର ଗୋଟିଏ ଗୁରୁ ମନ୍ତ୍ର ହେଇଗଲା। ମୋ ଜୀବନର ତୃତୀୟ ଗୁରୁ ହେଲା ଗୋଟିଏ ଛୋଟ ପିଲା। ଥରେ ଗୋଟେ ଗାଁରେ ମୁଁ ସନ୍ଧ୍ୟାବେଳକୁ ଚାଲିକି ଯାଉଥିଲି ଆଉ ଦେଖିଲି ଗୋଟିଏ ଛୋଟ ପିଲା ହାତରେ ଗୋଟେ ଜଳିଥିବା ଦୀପକୁ ଧରିକିରି ମନ୍ଦିର ଆଡ଼କୁ ଯାଉଛି। ମୁଁ ତାକୁ ଦେଖିକିରି ହସିଲି ଆଉ ହସିକିରି ପଚାରିଲି, ଆଚ୍ଛା, ଏ ଦୀପଟା କ'ଣ ତମେ ଜଳେଇଛ? ପିଲାଟି କହିଲା, ଆଜ୍ଞା ହଁ, ମୁଁ ଜଳେଇଛି। ତାପରେ ମୁଁ ପଚାରିଲି, ତା ଅର୍ଥ ଆଗରୁ ଦୀପ ଜଳି ନଥିଲା, ତମେ ଜଳେଇଲାରୁ ଏ ଜ୍ୟୋତି ଜଳିଲା, ଆଲୁଅ ଆସିଲା। ତେବେ କୁହ, ଏ ଜ୍ୟୋତିର, ଏ ଆଲୁଅର ସ୍ରୋତ କେଉଁଠି? ପିଲାଟି ହସିକିରି ମୋତେ ଅନେଇଲା ଆଉ ଫୁ କରିକିରି ଫୁଙ୍କିଦେଲା ଆଉ ସେ ଦୀପ ଲିଭିଗଲା। ମୋତେ ଅନେଇକିରି ସେ ପିଲାଟି କହିଲା କି ଏବେ ତମେ ଦେଖିଲ କି ଏ ଦୀପ ଲିଭିଗଲା, ଏବେ ଆପଣ କୁହନ୍ତୁ ଏ ଜ୍ୟୋତି କୁଆଡ଼େ ଫେରିଗଲା? ସେ ସନ୍ଥ କୁହନ୍ତି, ମୁଁ ହତବାକ ହେଇଗଲି। ମୋର ମୂର୍ଖତା ମୁଁ ବୁଝିପାରିଲି ଆଉ ମୋ ଭିତରେ ଯେଉଁ ଫମ୍ପା ଜ୍ଞାନର ଅହଙ୍କାର ଥିଲା, ସେ ଅହଙ୍କାର ଯେମିତିକି ଚୁରମାର ହେଇଗଲା। ତେବେ ବାସ୍ତବରେ ଆମେ ଯଦି ଗୋଟିଏ ଶିଷ୍ୟର ବୃତ୍ତି ରଖିକିରି ସେ ସନ୍ଥଙ୍କ ଭଳି ଜୀବନରେ ଯଦି ପ୍ରତ୍ୟେକଙ୍କ ଠାରୁ ଶିଖିବାକୁ ଚାହିଁବା, ଆମ ଯାତ୍ରାରେ କୌଣସି ବି ପରିସରରେ ଆମକୁ ଅନେକ ଗୁରୁଙ୍କର ସାକ୍ଷାତ ସମ୍ଭବ ହେଇପାରିବ। କିନ୍ତୁ ଆବଶ୍ୟକ ଅଛି ଆମର ଖୋଲା ମନ, ବିଶାଳ ହୃଦୟ ଆଉ ସେ ଗୁରୁଙ୍କ ଠାରୁ ଶିଖିବାର ବୃତ୍ତି। ଓମ୍ ଶାନ୍ତି।